ଭାରତୀୟ ଜନତା ପାର୍ଟି ସବୁବେଳେ ମୋ ପଛରେ ପଡ଼ିଛି। ସେଠି ପୋଲିସର ଭୁଲ ଯୋଗୁଁ ଏସବୁ କାଣ୍ଡ ହେଇଛି ଏବଂ ମୁଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତଙ୍କୁ ମନା କରିଦେଲି। ସେଠୁ ମନା କରିବା ପରେ ସେଠି ଉତ୍ତ୍ୟକ୍ତ ଜନତା ସେଠୁ ପଳାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଏଠି ଓଡ଼ିଶାରେ କେତେବେଳେ ଜିତି ପାରିବନି, ହାରିବା ଭୟରେ ସବୁବେଳେ ବିଲବିଲ ହେଇକରି ବିଭିନ୍ନ କଥା ଆମ ନାଁରେ ଦେଖିଥିବେ, ଦୁନିଆ ପ୍ରେସ୍ କନଫରେନ୍ସ କହୁଛି, କୌଣସି କଥାରେ ସତ୍ୟତା ନାହିଁ। ସେ ଯିଏ ପ୍ରେସ୍ କନଫରେନ୍ସ କରୁଛି ସେ ଗୋଟେ ନିଜେ ସିଟ୍ରେ ୱାର୍ଡ଼ ମେମ୍ବର ହେଇକି ଜିତେକି ତାକୁ ସେ କ'ଣ ଏଡ଼େ ଏଡ଼େ କଥା କହୁଛନ୍ତି। ଏଠି ଓଡ଼ିଶାରେ ବିଜେପିର ଅସ୍ତିତ୍ୱ କିଛି ନାହିଁ। ସେମାନେ ଖାଲି ଟାର୍ଗେଟ୍ କରିକିରି ଗୋଟେ ଯେମିତି କେନ୍ଦ୍ରରେ ଯେମିତି ଜୁମଲା ସରକାର ଚାଲିଛି, ଏଠି ଜୁମଲାବାଜି କରି ଲୋକଙ୍କୁ ଭୋକା ବନାଇବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ପବ୍ଲିକ୍ ଆମର ଚିତ୍ର ଚରିତ୍ର ଭାବରେ ସବୁ ଅବଗତ। କେତେବେଳେ ଅନ୍ୟାୟକୁ ଆମେ ପ୍ରଶ୍ରୟ ଦେଉନୁ। ଟାର୍ଗେଟ୍ ଜାଣୁଛନ୍ତି, ଆମେ ବିଭିନ୍ନ ଜାଗାରେ ଦାୟିତ୍ୱରେ ଅଛୁ, ସେଠିରେ ବିଜେପିର ଜଳୁଛି। ସେମାନେ ବୋଇଲେ କି ସବୁବେଳେ ମିଥ୍ୟା ଅପପ୍ରଚାର କରିକି ପ୍ରମାଣ ଗୋଟେ ଦେଖନ୍ତୁ କେଉଁଠି ସୁଶାନ୍ତ ସିଂ କ'ଣ କରିଥିଲା।